ଏବିଭିପିର ବାଲେଶ୍ୱର ବିଭାଗ ପକ୍ଷରୁ 2 ଦିନିଆ ଅଭ୍ୟାସ ବର୍ଗ ଉଦ୍ଘାଟନ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ହନୁମାନ ବାଟିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାଲେଶ୍ୱର ବିଭାଗ ପକ୍ଷରୁ 2 ଦିନିଆ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭ୍ୟାସ ବର୍ଗକୁ ବାଲେଶ୍ୱର ବିଭାଗର ପ୍ରମୁଖ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ବିଭାଗ ସଂଯୋଜକ ଶୁଭ୍ର ସମ୍ବିତ ନାୟକ, ବିଭାଗ ସହ ପ୍ରମୁଖ ଅଧ୍ୟାପକ ଲକ୍ଷ୍ମୀନାରାୟଣ ନାୟକ, ବିଭାଗ ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ।
ଅରିଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା।
କ'ଣ କହିବେ, ଏ ଯେଉଁ ବିଦ୍ୟାର୍ଥୀ ପରିଷଦର ଯେଉଁ 2 ଦିନିଆ ଧରି କାର୍ଯ୍ୟକ୍ରମ ବର୍ଗ ରହୁଛି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ସାମାଜିକ ଛାତ୍ର ସଂଗଠନ, ଯିଏ ବ୍ୟକ୍ତିତ୍ୱ ନିର୍ମାଣର କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବିଦ୍ୟାର୍ଥୀ ପରିଷଦର ଇଏ ଗୋଟେ ପରମ୍ପରା, ଇଏ କାର୍ଯ୍ୟ ପଦ୍ଧତି। ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକ ବର୍ଷ ରାଜ୍ୟ ଅଧିବେଶନ ହୁଏ, ନଗର ସମ୍ମିଳନୀ ହୁଏ, ପ୍ରାନ୍ତର ଅଭ୍ୟାସ ବର୍ଗ ହୁଏ ଏବଂ ବିଭାଗର ଅଭ୍ୟାସ ବର୍ଗ ହୁଏ। ଆମେ ଏଠି ପ୍ରଶିକ୍ଷଣ ଶିବିର କହୁନା, ଅଭ୍ୟାସ ବର୍ଗ କହୁଛୁ। ଏଇଥିପାଇଁ ଯେ ଗୋଟେ ଛାତ୍ରର ପ୍ରତ୍ୟେକ ସମୟରେ ଅଭ୍ୟାସ ହେବାର ଆବଶ୍ୟକତା ଅଛି। ତାକୁ ସମୟାନୁବର୍ତ୍ତିତା କରିବାର ଦାୟିତ୍ୱ ଏବିଭିପିର, ତାକୁ ଠିକ୍ ରୂପେ ସମାଜ ପରିବର୍ତ୍ତନ ପାଇଁ ନିର୍ମାଣ କରିବାର ଦାୟିତ୍ୱ ଏବିଭିପିର। ସେଥିପାଇଁ ବିଭାଗ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୁଏ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଭାଗ, ଆମର ଯେଉଁ କିଛିଟା ଜୋନ୍ କରାଯାଇଛି ଓଡ଼ିଶାରେ, ତ ବାଲେଶ୍ୱର ବିଭାଗ ଯେଉଁ ବିଭାଗରେ ଦୁଇଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାକୁ ନେଇ ବିଭାଗ ଯେଉଁ ଆମର ଅଛି, ଏହାର ବିଭାଗ ଅଭ୍ୟାସ ବର୍ଗ ଅନୁଷ୍ଠିତ। ଏଠି 2 ଦିନ ଧରି ବିଦ୍ୟାର୍ଥୀ ପରିଷଦର ବିଭିନ୍ନ ପ୍ରକାର କାର୍ଯ୍ୟ ପଦ୍ଧତି, କେଉଁଭଳି ଭାବେ କ୍ୟାମ୍ପସରେ ଛାତ୍ରମାନେ ଯିବା ଦରକାର, କେଉଁଭଳି ଭାବେ ନୂଆ ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କ କରିବେ, କେଉଁଭଳିଆ ଭାଷଣ ଦେବେ, କେଉଁଭଳିଆ ଗୀତ ଗାଇବେ ଏବଂ କେଉଁଭଳିଆ କାନ୍ଥ ଲିଖନ କରିବେ, ସବୁ ବିଷୟର ପ୍ରଶିକ୍ଷଣ ବିଦ୍ୟାର୍ଥୀ ପରିଷଦର ଏଇ ବର୍ଗରେ ଦିଆଯିବ ଏବଂ ତାଙ୍କୁ ପ୍ରଶିକ୍ଷିତ କରାଯିବା ସହିତ ରାଷ୍ଟ୍ରବାଦୀ ବିଚାର କେମିତି କ୍ୟାମ୍ପସରେ କ୍ୟାମ୍ପସରେ ପହଞ୍ଚିବ, ତାର ଯୋଜନା ମଧ୍ୟ ଏଠି ସଂକଳିତ କରାଯିବ। ଏବଂ ଦୁଇଟି ବିଷୟରେ ଭାଷଣ ମଧ୍ୟ ହେବ, ଯେଉଁ ଭାଷଣକୁ ଷ୍ଟୁଡେଣ୍ଟସ୍ ମାନେ ଶୁଣିଲା ପରେ ନିଜ ନିଜ କ୍ୟାମ୍ପସରେ ବିଷୟ ରଖିବେ। ଗୋଟିଏ ତ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଆଦର୍ଶ, ଆଉ ଗୋଟିଏ ଆମେ ଜାଣିଛେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସବୁଠାରୁ ବଡ଼ ବିଷୟ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ବାହ୍ୟ ସୁରକ୍ଷା। ଆମେ ଆମ ପଡ଼ୋଶୀ ଦେଶର ଅବସ୍ଥା ସବୁ ଦେଖିପାରୁଛେ। ତେଣୁକରି ଏଇ ବିଷୟରେ ମଧ୍ୟ ଗୋଟେ ଭାଷଣ ରହିବ, ଯେଉଁଟାକି ଦେଶର ସୁରକ୍ଷାରେ ଯୁବକ ସମାଜର ଯେଉଁ ଭୂମିକା ଅଛି, ସେ ବିଷୟରେ ମଧ୍ୟ ଭାଷଣ ରହିବ। ପୁଙ୍ଖାନୁପୁଙ୍ଖ 2 ଦିନ କାଲି ରାତି ଯାଏଁ ବିଭିନ୍ନ ପ୍ରକାର ବିଷୟ ଚର୍ଚ୍ଚା ଏଠି ହେବ ଏବଂ ପ୍ରଶିକ୍ଷିତ ହେଇ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜ ଜିଲ୍ଲାକୁ ଯିବେ।
କେତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି?
ଦେଖନ୍ତୁ, 150 ପାଖାପାଖି ଷ୍ଟୁଡେଣ୍ଟସ୍ ମାନେ ପହଞ୍ଚନ୍ତି। କିଛି ଜଣ ପହଞ୍ଚି ପାରୁନାହାନ୍ତି, କିଛି ଜଣ ପହଞ୍ଚନ୍ତି। ଲଗଭଗ 150 ଜଣଙ୍କୁ ନେଇ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୁଏ ଦୁଇଟି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିନା।
ଦେଖିବାକୁ ମିଳୁଛି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟମାନଙ୍କରେ ଗୁରୁ ଶିଷ୍ୟମାନଙ୍କର ଠିକ୍ ସମ୍ପର୍କ ରହୁନାହିଁ।
ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ବି ଗୁରୁଙ୍କର ଆବଶ୍ୟକତା ଥିଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ବି ଗୁରୁଙ୍କର ଆବଶ୍ୟକତା ଥିଲା। ମନୁଷ୍ୟ ଜନ୍ମ ମାନେ ଏଠି ଗୁରୁର ଆବଶ୍ୟକତା ଅଛି। ଆଉ ବିଦ୍ୟାର୍ଥୀ ପରିଷଦ ହେଉଛି ଏକମାତ୍ର ଛାତ୍ର ସଂଗଠନ, ଯିଏ ପ୍ରଥମରୁ ହିଁ କହିଛି ଯେ ଶିକ୍ଷା ପରିବାରକୁ ବିଶ୍ୱାସ କରୁଥିବା ଛାତ୍ର ସଂଗଠନ, ଶିକ୍ଷା ପରିବାରକୁ ନେଇ, ଶିକ୍ଷା ପରିବାର ପାଇଁ, ଶିକ୍ଷା ପରିବାରର ଛାତ୍ର ସଂଗଠନ ହେଉଛି ଏବିଭିପି। ଏଠି ରାଜ୍ୟ ସଭାପତି ଏବିଭିପିର ଜଣେ ଅଧ୍ୟାପକ ହୁଅନ୍ତି, ଯିଏ ମାର୍ଗଦର୍ଶନ କରନ୍ତି ଏବଂ ନେତୃତ୍ୱ ନିଅନ୍ତି ଜଣେ ଛାତ୍ର, ଯିଏ ଛାତ୍ରମାନଙ୍କ ନେତା ହୁଅନ୍ତି। ତେଣୁକରି ଗୁରୁ ଶିଷ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଦ୍ୟାର୍ଥୀ ପରିଷଦ ଗୁରୁ ଶିଷ୍ୟ ପରମ୍ପରା ହେଉ, ପାରମ୍ପରିକ ଶିକ୍ଷା ହେଉ, ସାଂସ୍କୃତିକ ଶିକ୍ଷା ହେଉ, ଏହାକୁ ବଞ୍ଚେଇ ରଖିବା ପାଇଁ ବିଦ୍ୟାର୍ଥୀ ପରିଷଦ ତାର ପ୍ରୟାସ ଜାରି ରଖିଛି।
କିଛି ଛାତ୍ରଛାତ୍ରୀ ଆମର ପ୍ରଶିକ୍ଷଣ ନେଉଛନ୍ତି, ଅନ୍ୟ ଯେଉଁ ବାହାରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ବି ବିଦ୍ୟାର୍ଥୀ ପରିଷଦ ହେଇନାହାନ୍ତି, ସେମାନଙ୍କୁ କ'ଣ ସନ୍ଦେଶ ରହିବ?
ଦେଖନ୍ତୁ, ସେଇମାନଙ୍କୁ ଯୋଡ଼ିବା ପାଇଁ ହିଁ ଏମାନଙ୍କୁ ପ୍ରଶିକ୍ଷିତ କରାଯାଉଛି, ସେମାନଙ୍କୁ ଯୋଡ଼ିବା ପାଇଁ। ଏବଂ ସମାଜରେ ପ୍ରତ୍ୟେକ ଥର ଏଠିକି ବି କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ତ ଚଳିତ ବର୍ଷ ଲକ୍ଷେରୁ ଉର୍ଦ୍ଧ୍ୱ ସଦସ୍ୟତା ହେଇଛି। ସବୁ କାର୍ଯ୍ୟକର୍ତ୍ତାମାନେ ମେମ୍ବରସିପ୍ ପାଇଁ ଆସିପାରିଛନ୍ତି। ଭଦ୍ରକ ଜିଲ୍ଲାରେ ଲଗଭଗ 5000ରୁ ଅଧିକା ସଦସ୍ୟତା ହେଇଛି, ବାଲେଶ୍ୱର ଜିଲ୍ଲାରେ 10,000ରୁ ଅଧିକା ସଦସ୍ୟତା ଅଛି। କିନ୍ତୁ ସେମାନଙ୍କ ଭିତରେ ଯେଉଁମାନେ ପ୍ରମୁଖ ନେତୃତ୍ୱ, ଯେଉଁମାନେ ନେତୃତ୍ୱ ନିର୍ମାଣ କରିବେ, ସେଇଭଳିଆ ବଛା ବଛା କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ କ୍ୟାମ୍ପସରୁ ଆସିଛନ୍ତି, ଯେଉଁମାନେ ଏଠୁ ଗଲା ପରେ ନିଜ ନଗର ସ୍ତରରେ ମଧ୍ୟ ଏଭଳିଆ ଅଭ୍ୟାସ ବର୍ଗ କରିବେ ଏବଂ ଜିଲ୍ଲା ସ୍ତରରେ କରିବେ।
ଆପଣଙ୍କ ପରିଚୟ?
ଶୁଭ୍ର ସମ୍ବିତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହସମ୍ପାଦକ ଏବଂ ବାଲେଶ୍ୱର ବିଭାଗର ବିଭାଗ ସଂଯୋଜକ।
କ'ଣ କହିବେ, ବାଲେଶ୍ୱର ବିଭାଗର ଏବିଭିପି ପକ୍ଷରୁ ଆଜି 2 ଦିନିଆ ଧରି କାର୍ଯ୍ୟକ୍ରମ ଅଛି, ପ୍ରଶିକ୍ଷଣ ଅଛି, କ'ଣ କହିବେ ସେ ବିଷୟରେ?
ବିଦ୍ୟାର୍ଥୀ ପରିଷଦ 1949ରୁ ଅନବରତ ଭାବେ ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରବାଦୀ କରିବା ପାଇଁ ଏବଂ ରାଷ୍ଟ୍ର କାମରେ କିପରି ଭାବେ ବିଦ୍ୟାର୍ଥୀମାନେ ନିୟୋଜିତ ହୋଇପାରିବେ, ସେ ଦିଗରେ ସଦାସର୍ବଦା ଚେଷ୍ଟିତ ମଧ୍ୟ ରହିଆସିଛି ଆଉ ସେ ଲକ୍ଷ୍ୟକୁ ନେଇକି ମଧ୍ୟ ଆଗକୁ ବଢ଼ି ଆସିଛି। ତେଣୁ ପ୍ରତ୍ୟେକ ବର୍ଷ ପରି ବିଦ୍ୟାର୍ଥୀ ପରିଷଦର ପ୍ରାନ୍ତ ଅଭ୍ୟାସ ବର୍ଗ ପରି ବିଭାଗରେ ମଧ୍ୟ ଅଭ୍ୟାସ ବର୍ଗ କରାଯାଇଥାଏ। ବାଲେଶ୍ୱର ବିଭାଗରେ ଯେଉଁ ଦୁଇଟି ଜିଲ୍ଲା ଆସୁଛି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ଦୁଇଟି ଜିଲ୍ଲାକୁ ନେଇ ଦୁଇଟି ଜିଲ୍ଲାର ବଡ଼ ପ୍ରତିନିଧିମାନେ, ଛାତ୍ର ପ୍ରତିନିଧିମାନେ, ଛାତ୍ର ନେତାମାନେ, ବିଭିନ୍ନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏ ପ୍ରଶିକ୍ଷଣ ଶିବିରକୁ ଆସିଛନ୍ତି, ବିଭାଗ ଅଭ୍ୟାସ ବର୍ଗକୁ ଆସିଛନ୍ତି। 2 ଦିନ ଧରି ଏ ଶିବିର ଜାରି ରହିବ ଏବଂ 2 ଦିନରେ ଯେଉଁମାନେ ବି ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କଠାରୁ ପ୍ରତିନିଧିମାନେ ଶିକ୍ଷା ଗ୍ରହଣ କରିବେ। ତା ସହିତ ଯେ ରାଷ୍ଟ୍ର କାମରେ ବିଭିନ୍ନ ଭାଷଣ ସତ୍ର ମଧ୍ୟ ଅଛି, ବିଭିନ୍ନ ଚର୍ଚ୍ଚା ସତ୍ର ଅଛି ଏବଂ ବିଭିନ୍ନ ସମସ୍ୟାକୁ ନେଇ, ବିଭିନ୍ନ ସମସ୍ୟା, ବିଭିନ୍ନ ବିଷୟକୁ ନେଇ ପ୍ରଶିକ୍ଷଣ ଶିବିର ରହିବ। ତେଣୁ କିପରି ଭାବରେ ଏ ଯେଉଁ ପ୍ରଶିକ୍ଷଣ ଶିବିର ରହିବ, ଯେଉଁ ଯେଉଁ ସମସ୍ୟାକୁ ନେଇ ତାର ସମାଧାନ ପର୍ଯ୍ୟନ୍ତ କିପରି ଭାବେ ବିଦ୍ୟାର୍ଥୀ ପରିଷଦ ପହଞ୍ଚିବ, ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନେ କିପରି ଆଗକୁ କାମ କରିବେ, ସେ ବାବଦରେ ପ୍ରଶିକ୍ଷଣ ଶିବିର ଅଛି ଏବଂ 2 ଦିନ ଜାରି ରହିବ। ଆଜି ପ୍ରଥମ ସତ୍ରରେ ପ୍ରାସ୍ତାବିକ ସତ୍ର ସହିତ ଉଦ୍ଘାଟନ ମଧ୍ୟ ହୋଇଯାଇଛି। ଆସନ୍ତାକାଲି ରାତ୍ରି ସମୟରେ ସମାରୋହ ସତ୍ର ପରେ ଏହି ପ୍ରଶିକ୍ଷଣ ଶିବିର ତଥା ବିଭାଗ ଅଭ୍ୟାସ ବର୍ଗର ସମାପ୍ତି ହେବ।
କେତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ କେଉଁ କେଉଁ
100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଛାତ୍ରଛାତ୍ରୀ ବର୍ତ୍ତମାନ ଉଦ୍ଘାଟନ ସତ୍ର ସୁଦ୍ଧା ଯେଉଁ ପଞ୍ଜୀକରଣ ହୋଇଥିଲା, ତାହା ସହିତ 100ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିସାରିଛନ୍ତି, ଯେଉଁମାନେ କି ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ବର୍ଗ ପ୍ରତିନିଧି ଭାବରେ ଏଠାକୁ ଆସିଛନ୍ତି ଏବଂ 2 ଦିନ ଧରିକି ଯେଉଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ବିଭାଗ ଅଭ୍ୟାସ ବର୍ଗ ଜାରି ରହିବ।
ଆଗକୁ ଯେଉଁ ଅଛି ସୂଚନା ମିଳୁଛି, ଯେଉଁ ଲଭ୍ ଜିହାଦ ବିଷୟରେ ପିଲାମାନଙ୍କୁ ସେ ବିଷୟରେ କିଛି କୁହାଯିବ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଅସାମାଜିକ କାର୍ଯ୍ୟକଳାପ ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ସବୁବେଳେ ଛିଡ଼ା ହେଇଛି। ବିଦ୍ୟାର୍ଥୀ ପରିଷଦ ନିଜେ ଛିଡ଼ା ହେବା ସହିତ ମଧ୍ୟ କିପରି ଯୁବମାନସକୁ ସଚେତନ କରାଇ ହେବ, ଯୁବମାନସ କିପରି ସେ ଦିଗରୁ ନିବୃତ୍ତ ରହିବେ, ସେ ଲଭ୍ ଜିହାଦର ବିଷୟ ହେଉ ବା ଯେକୌଣସି ନିଶାର ବିଷୟ ହେଉ, ଯେକୌଣସି ଅସାମାଜିକ କଥା, ପ୍ରତ୍ୟେକ ଅସାମାଜିକ କଥା ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ସ୍ୱର ଉତ୍ତୋଳନ କରିଛି, ପ୍ରାଚୀର ଭଳି ଛିଡ଼ା ହେଇଛି, ଆଗକୁ ମଧ୍ୟ ଛିଡ଼ା ହେବ।
ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପାର୍ବତୀ ମିଶ୍ର ଉପସ୍ଥିତ ରହିଥିଲେ। ଉକ୍ତ ଅଭ୍ୟାସ ବର୍ଗ ପ୍ରଥମ ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଞ୍ଜୀବ ମହାରଣା ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ରବିବାର ସନ୍ଧ୍ୟାରେ ଉଦ୍ଯାପନ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିଦ୍ୟାର୍ଥୀ 2 ଦିନ ଧରି ଉପସ୍ଥିତ ରହିବା ସହିତ ବିଭିନ୍ନ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେବାକୁ ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ ବିଦ୍ୟାର୍ଥୀମାନଙ୍କ ସମୟାନୁବର୍ତ୍ତିତା, ଅନୁଶାସନ, ଚରିତ୍ର ଗଠନ ଉପରେ ଶିକ୍ଷା ପ୍ରଦାନ କରାଯିବା। ଉପସ୍ଥିତ ସମସ୍ତ ଏବିଭିପିର କାର୍ଯ୍ୟକର୍ତ୍ତା 2 ଦିନ ଧରି ଶାରୀରିକ ବ୍ୟାୟାମ ଶିକ୍ଷା ଲାଭ କରିବା ସହିତ ବିଭିନ୍ନ ସମୟରେ ରାଜ୍ୟ ଓ ଦେଶରେ ଘଟୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ସୂଚନା ମିଳିଛି। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।